ବନ୍ଧୁ ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହେଁ, ସେ ବହୁତ ପାରେ ଆମେ ଭେଟ ପଡ଼ିଛୁ। ଏଇଟା ମୋର ବନିଏ, ଯେନ୍ଟାକି ରିଙ୍କି ବାଗ ହେଲା, ମୋର ବନିଏ, ମୋର ମାମୁର ଝି ବୋଲେ ଚଲେ, ମୋର ନାନାର ଝି ବୋଲେ ବି ଚଲେ, ହେଲା। ତା ପଛେ ଏତେ ଭାଇ ଅଛନ୍, କାଁ ନା କି ଆମର ସୁଶୀଲ ନାଗ।
ସୁଶୀଲ ନାଗ।
ତା ପଛେ ଆମର ରମାକାନ୍ତ ଭାଇ ଅଛନ୍, ପୁରା ବହୁତ ଗ୍ରେଟ୍, ଯେନ୍ଟାକି ଆମର ତିନି ଲୋକର ଭିତରେ ଦୁଇଟା କୃଷ୍ଣ, ଦୁଇଟା ରାଧା ହେଲା। ତାମାନେ ସେଥିଲାଗି ଆପଣମାନେ କିଛି ନାଇଁ ଫିଲ୍ କରିବେ, ଯେନ୍ଟାକି ଆମେ ଭାଇ ବହିନ, ଆମେ ଦଦା ଭାଇ ଗୋଟେ ସମ୍ପର୍କ ଆମେ ଗୋଟେ ନେଇକରି ଆମେ କଳାକାର ଗୋଟେ ଜିନିଷକେ ଆମେ ନେଇକରି ଚଲସୁଁ, ଅଭିନୟ କରୁଛୁଁ।
ଅଭିନୟ କରୁଛୁ।
ଆଉ ଆମେ ବହୁତ ବଢ଼ିଆ ପ୍ୟାର ସେ ଆମେ ଅଛୁଁ। ଯେତେ ବି ଆମ ପଶ୍ଚିମ ଓଡ଼ିଶାରେ ଯେତେ ବି କଳାକାର ମାନେ ଅଛୁଁ, ଯେତେ ସଂଘ ଅଛୁଁ, ଆମେ ଦଣ୍ଡ କଳା ପ୍ରେମୀ ତଥା ଦଣ୍ଡ କଳାକାର ମାନେ ସବେ ଗୁଟେ ମାର ଛୁଆ। ଯିଏ ଯଦି ଗୁଟେ ମାର ଛୁଆ ବୋଲେ ନାଇଁ ଭାବୁଛେ, ସେଟା କଳାକାର କୁହା ନାଇଁ ଯାଏ। କାରଣଟା କାଣା କି ଆମେ ଦଣ୍ଡ କଳାକାର ମାନେ ଗୁଟେ, ଅଲଗା କଳାକାର ଅଲଗା, ପାଲା ଅଲଗା, ତାପଛେ ଆମର୍ ନାମ ଅଲଗା, କୀର୍ତ୍ତନ ଅଲଗା, ବୈଠକି ଅଲଗା, ଯେନ୍ଟାକି ଆମର୍ ଅର୍କେଷ୍ଟ୍ରା ଅଲଗା, କଳାକାରର ବିଭିନ୍ନ ରୂପ ମାନେ ଅଛେ। ହେକା କଟା ଆମର୍ କଳାକାର ମାନେ ଗୁଟେ ହେଲେ ରୂପ ମାନେ ବିଭିନ୍ନ ପ୍ରକାର ଅଛେ। ସେ ଜିନିଷକେ ମାଫ କରିବେ ଆମକୁ, ଯେନ୍ଟାକି ଆମେ ଦୁଇଟା ରାଧା ଆର୍ ଦୁଇଟା କୃଷ୍ଣ ଅଛୁ। ଆର୍ ଆମେ ବହୁତ ବଢ଼ିଆ ଆମର୍ ଗୁରୁର ଅଟଳ ସମ୍ମାନ ଆଜି ମିଳିଲା, 1 ତାରିଖ ମିଲିଛେ, ଆଉ 1 ତାରିଖ ଅଟଳ ସମ୍ମାନ ମିଲିଛେ। ଆଜି ତାଙ୍କର ମହୋତ୍ସବ ବନଉଛୁ ତଥା ଆମେ ଉତ୍ସାହିତ କରୁଛୁ। ତାପରେ ମୋର୍ ରିଙ୍କି ବନିକେ ତାମାନେ ଦିଆହେଇଛେ ଆମର୍ ସୁରେଶ୍ୱରୀ ଏକାଡେମୀରୁ ସାର୍ଟିଫିକେଟ୍ ମାନେ, ଯେନ୍ଟାକି ତାମାନେ ତାକର ଟିମ୍କେ, ତାକର ଗ୍ରୁପ୍କେ, ଯେନ୍ଟାକି ତାକର ପାର୍ଟିକେ ଦିଆହେଇଛେ। ଆଉ କାଣା କହିମି, ମୁଇଁ ତ ଏକାଡେମୀର ଗୋଟେ ଜଣେ, ଆଉ ମୁଇଁ କାଣା କହିମି, ମୋର୍ ବନି କହିବା କାଣା।
ହାଇ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଜାଣିଛନ୍ ମୁଇଁ ହଉଛି ରିଙ୍କି ବାଗ। ଆଉ ଆପଣମାନଙ୍କର ଲାଗି ଏକା ମୁଇଁ ଆଜି ରିଙ୍କି ବାଗ, ନାହେଲେ ରିଙ୍କି ବାଗ ଗୋଟେ କିଏ? ଆପଣମାନଙ୍କର ପ୍ୟାର, ଆଶୀର୍ବାଦ, ସପୋର୍ଟ ଆଉ ଏତେ ମୋତେ ପ୍ୟାର ଦେଇଛନ୍ ଯେନ୍ଟାକି ମୁଇଁ ବହୁତ ଖୁସି। ଆଉ ଆପଣମାନେ ମୋତେ ଆଜି ଏଥିରେ ଯୋଗ୍ୟ କରିଛନ୍, ଯେନ୍ଟାକି ଦେଖିପାରୁଥିବେ ମୋର ହାତେ ମୋର ଗୁରୁ ବିପିନ ଜାଲ ଆଜ୍ଞା, ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ, ସେ ଗୁରୁ ଡାକିଥିଲେ ତାଙ୍କର ଏକାଡେମୀକେ ସୋନପୁର, ଆଉ ମୁଇଁ ଆସିଥିଲି। ଆଉ ଦେଖୁନ୍, ଆମେ ହଉଛୁ ସମସ୍ତେ ଗୋଟେ ମାର ଛୁଆ, ଯେତେ ବି କଳାକାର ଅଛୁ। ଯଦି କାହାକେ କେତେବେଳେ କୌଣସି ମୁସିବତରେ ପଡ଼ିଛେ, ତ ଆମର କର୍ତ୍ତବ୍ୟ ହଉଛି ତାକେ ହେଲ୍ପ କରବା। ଆମେ ଗୋଟେ ମାର ଛୁଆ ହେଇକି ଯଦି ଆମେ ହେଲ୍ପ କରା କରି ନାଇଁ ହଉ ବୋଲେ କିଏ ହେବା? ଆଉ ରାଗ ରିସ୍ମି ତ ଛାଡ଼ୁନ୍, କେତେବେଳେ ହେଇଯାସି ଘରେ ଯଦି ବାସନ ବର୍ତନ ଥିବା ଡୁଣୁନ୍ ଡାଣୁନ୍ ବାଜିଥିସି ନ।
ବାଧ୍ୟ ବାଜ୍ୟ ବାଧ୍ୟ।
ତ ଫ୍ରେଣ୍ଡ ମାନେ, ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ like, comment, Share, subscribe କରୁନ୍ ଆଉ ସପୋର୍ଟ କରୁନ୍, ନିଶ୍ଚିତ ଭାବରେ ସପୋର୍ଟ କରୁନ୍।
share, comment.
ଆଉ ଇଆଡ଼େ ଦେଖୁନ୍, ମୋର ରମାକାନ୍ତ ଭାଇ ଆସିଛନ୍।
ହଁ, ରମାକାନ୍ତ ଭାଇକେ କହେମି, ସେମାନେ ଆମର୍ ଏଇ ଗୁରୁ ଘରେ ଯେନ୍ ଅଟଳ ସମ୍ମାନ ପାଇଲେ, ସେମାନେ କେତେ ଖୁସି ଅଛନ୍।
ସେ କାଣା,
ଆମର୍
ନମସ୍କାର। ଆଉ ମୁଇଁ ତ ଭାବିନିଥିଲି ସୋନପୁର ଆସିବି ବୋଲିକରି, ଆଉ ଗୁରୁ ବି ମୋତେ ଫୋନ୍ରେ ଯୋଗାଯୋଗ କଲେ, ଆଉ ଆମର ଗୁରୁ ଅଟଳ ସମ୍ମାନ ପାଇଲେ, ଆମେ ବି ବହୁତ ଗର୍ବ। ଆଉ ଆଜି ତାଙ୍କର ଉତ୍ସବ ମନାଉଛୁ। ଆଉ ଆମେ ଅଛୁ ଆମର କୁନା ବାଗର୍ତ୍ତି ଦାଦା କୃଷ୍ଣ, ରିଙ୍କି ଦିଦି ରାଧା, ଆଉ ସୁଶୀଲ ଦାଦା ବି କୃଷ୍ଣ ଅଛନ୍, ତାଙ୍କୁ ବି ଜାଣିଥାଉନ୍। ତ କାଣା କହିମି, ନମସ୍କାର।
ଆମେ ଆଜି ବହୁତ ଖୁସି। ଆଉ ମୋର ସୁଶୀଲ ଦାଦା ବି କାଣା କହିବେ ଟିକେ ଆପଣମାନେ ଶୁଣିବେ।
ସୁଶୀଲ ଭାଇକେ କହେମା, ସେମାନେ କିଛି କହିବେ।
ହାଏ ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କର ଆଦରର ସ୍ନେହର ମୁଁ ହଉଛେ ସୁଶୀଲ ନାଗ, ମା ବୃନ୍ଦାବତୀ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ। ଆର୍ ପହିଲା ଥିଲି ଆମର ରିଙ୍କି ଦିଦିଙ୍କର କୃଷ୍ଣ ମୁଇଁ, ଯେନ୍ଟା ମା ମାହେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ କରିଥିଲି। ଆର୍ ଆଜି ସମସ୍ତ କଳାକାରମାନଙ୍କୁ ଭେଟି ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି, ଯେନ୍ଟାକି ମୁଇଁ ପହଲା କରି ଆଜି କୌଣସି ଜାଗାରେ ଦେଖା ନାଇଁ ଥିଲା, ମାନେ ସାକ୍ଷାତ ନେଇଥିଲା, କୁନା ଆଜ୍ଞାଙ୍କୁ ମାନେ ଭେଟି ପାରିଛେ, ସୌଭାଗ୍ୟ କଥା।
ସୌଭାଗ୍ୟର କଥା ଯେନ୍ଟାକି ସବୁ କଳାକାର ଗୋଟେ ଜାଗାରେ ଆଜି ଅଛୁ, ଉପସ୍ଥିତ ଅଛୁ,
ରିଙ୍କି ମ୍ୟାମ୍ ଅଛନ୍, ଯେନ୍ଟାକି ଆମର
ଏଣ୍ଟାର ଯେତେ ବି ବିପିନ ଜାଲର ଚାଲା ମାନେ ଅଛୁଁ,
ହଁ,
ସମସ୍ତେ ଉପସ୍ଥିତ,
ଆଜି ସବେ ଗୁଟେ ଦିନେ ସବୁ କଳାକାର ଭେଟ ପଡ଼ିଛୁଁ।
ଭେଟ ପଡ଼ିଛୁ। ରମାକାନ୍ତ ଯେନ୍ଟାକି ପେଞ୍ଜାରନ ଦଣ୍ଡ ନୃତ୍ୟ ଆପଣମାନେ ଦେଖିବାକୁ ପାଇଥିବେ।
ଯେନ୍ଟାକି ଖଡ଼ିଆରୁ ପଲେଇସନ୍।
ସେ ବି ଆମ ଏକାଡେମୀର ତଥା ଆମ ସୋନପୁର ମାଟିର, ସେମାନେ ବର୍ତ୍ତମାନ ହେଦି ଆମର ସଦସ୍ୟ ହେଇଗଲେ।
ହଁ, ହଁ,
ତଥାପି ସଦସ୍ୟ ଆମର ଗୁରୁଙ୍କ ଚାଲା ଉପରେ ସେମାନେ ବି ପଳାଲେ
ଫ୍ୟାମିଲି ହେଲେ ଭଲ ଆମର
ଗୋଟେ ମାର ଛୁଆ ହେଇକି ରହିଗଲୁ ଆମେ।
ରହିଲେ।
ଫ୍ୟାମିଲି ହେଇଗଲୁ ବୋଲ।
ହଁ, ବହୁତ ଗର୍ବିତ ଲାଗୁଛି, ସେଥିଲାଗି ବହୁତ ଧନ୍ୟବାଦ।
ବହୁତ ଗର୍ବିତ ଲାଗୁଛେ, ଖୁସି ଲାଗୁଛି। ହଁ, ଯେହେତୁ ଆମେ
ଜୟ ମା ସୁରେଶ୍ୱରୀ, ଜୟ ମା ଦକ୍ଷିଣକାଳୀ।
ଜୟ ମା ସୁରେଶ୍ୱରୀ। ଆଉ ରହିବାର ଆଗରୁ ମୋର କୁନା ଦାକେ ରିକ୍ୱେଷ୍ଟ କରୁଛେ ଯେ ମୋର୍ ଲାଗି ପ୍ଲିଜ ଗୋଟେ କିଛି ଗୋଟେ ଗାଇକିରି ଶୁଣେଇବେ।
ଠିକ କଥା,
2023ରେ ଯେନ୍ଟା ରେକର୍ଡ଼ିଂ ହଉଛେ, ମୁଇଁ ରିକ୍ୱେଷ୍ଟ କରିଛେଁ କୁନା
ନାଇଁ, ହେବା।
ଆର୍ ରେକର୍ଡିଂ ନୂଆ ଗୀତ ହେବାର କଥା ଦାଦା।
ଦାଦା
ଯେନ୍ଟା ମୋର୍ ଦାଦାର ଦିଲ ଭିତରେ ନୂଆଟା ଆସବାକେ ଚାହୁଁଛେ, ସେ ଜିନିଷଟା ଟିକେ ନାଇଁ ଲୁକେଇକିରି କହିଦେତେ ବୋଲେ ମତେ ବହୁତ ଖୁସି ଲାଗତା।
ନାଇଁ ଲୁକ। କେନ୍ ଗାନା ଆପଣ ଏଇ ଆଗଲା ଷ୍ଟେଜ୍ କେ ନେବେ ଯେ?
ଠିକ କଥା। ଆଉ ମୁଇଁ ତ କେବେ ବି ନାଇଁ ଚାହେଁ ଦର୍ଶକ ବନ୍ଧୁମାନଙ୍କୁ ଯେ ମୋର୍ ପହଲା କ୍ୟାସେଟ୍ ଯେନ୍ ବାହାରିଥିଲା ବି କାହାକେ କୌଣସି ଦର୍ଶକ ବନ୍ଧୁମାନେ ନାଇଁ ଜାନି ଯେ ଟାର୍ଗେଟ ଦଣ୍ଡର ଏଇ କ୍ୟାସେଟ୍ ବାହାରବା ବୋଲିକିରି, ହେଲେ ପଦେ ବି ନାଇଁ କହେ ସେ କ୍ୟାସେଟ୍ର ଗୀତ। ବାକି ଜୁହ୍ନା ଗୀତ ଗାଇମି, ହୁଏତ ମୋତେ ମାଫ କରିବେ, ଭୁଲ ମୋର ହେଇଥିବା ବି ବହୁତ କୋଟି କୋଟି ଜୁହାର, ମୋତେ
ଆମେ ନୂଆ କହିଲୁ ଆଜ୍ଞା, ଜୁହ୍ନା
ଆମେ ନୂଆ କହିଲୁ ଦାଦା, ଲେକିନ୍ ଲୁକେଇ
ମାଫ କରିବେ।
ଜୁହ୍ନା।
ଦେଲେ ଜୁହ୍ନାକେ ପଲେଇ ଗଲେ।
ନାଇଁ ଠିକ୍।
ଡାକି ଗଲେ ନା।
ହଁ, ଦର୍ଶକ ବନ୍ଧୁ ଜୁହାର, ଠିକ୍ ହେ, ମୋତେ ମାଫ କରିବେ, ଯେନ୍ଟାକି ନୂଆ ଗୀତ ମୁଇଁ ଗାଇ ନାଇଁ ପାରେ। କେନ୍ତା ବୋଲେ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ବିନା ଆଜ୍ଞା ମୁଇଁ ଗୀତ ନାଇଁ ଗାଇପାରେ, ସେଟା ମୋତେ ମାଫ କରିବେ। ଗର୍ବିତା ଭାବୁନ୍ କି ଜାଣା ବି କରୁନ୍, ସେଟା ମୋତେ ଜାଣା ଆପଣ ଭାବୁଛନ୍ ଭାବୁନ୍, ମୋତେ ନିଜର ଛୁଆ ବୋଲି ଭାବୁନ୍, ନିଜର ପୁଅ ବୋଲି ଭାବୁନ୍, ଦୁଇ ଚଟକନ୍ ପିଇଲେ ବି ଚଲବା।
ହଁ, ଜୁହ୍ନାଟା ପରେ ଗାଇଦଉଁ।
ବାକି ଠିକ୍ ଅଛେ, ପଦେ ଗାଇଦେମି। ଆଉ ତାପଛେ
ଏଟା ତ ପଦେ ଆମେ ଚାହୁଁଛୁ। ପଦେ ତ ଚାହୁଁଛୁ ଆମେ।
କେନ୍ ଗୀତ ପଦେ ଗାଇମି ସେନା କୁହ, ମୋର୍ ବନି କହେବା।
ୟୁଟ୍ୟୁବ ବାଲେ ଏତେ
ଯେନ୍ଟା ତମକୁ ବେଶୀ ଭଲ ଲାଗ୍ସି।
ଫାର୍ଷ୍ଟ ଟାଇମ୍ ଗାଇମି କି ଦୁଇ ନମ୍ବର ଟାଇମ୍ ଗାଇମି କି ଦୁଇ ତିନି ନମ୍ବରଟା ଗାଇମି କି କୃଷ୍ଣଟା ଗାଇମି?
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍। ଯେତେବେଳେ ଦୂତୀକେ ଡାକୁଛ ସେ ଟାଇମ୍ର ଗାନା ଗୋ।
ନୂଆଟା ଯେନ୍ଟା ଆସିছে 2000।
ଲଭ୍ ଗୀତ ଟିକେ ଭଲ।
ଠିକ୍ ଅଛେ।
ଦୂତୀକେ ଡାକଲା ଗାନା ଗୋ।
ଆରେ ଦୂତି ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ।
ଇ ଦେଖିଛେ ସପନ।
ଆରେ ସପନ ସୁରେ ସେ ଯମୁନା କୂଳରେ ଜନେ ଚୁରେଇ ନେଲା ମୋର ମନ। ଆରେ ସପନର ସୁରେ ହେ ଯମୁନା କୂଳରେ ଜନେ ଚୁରେଇ ନେଲା ମୋର ମନ। ଆରେ ଦୂତି ଗୋ ଏ ମୋର ରାନୀ ରେ ଆଜି ଭେଟିଛେ ସପନ, ଏ ମୋର ଗେହ୍ଲେଇ ଗୋ ଏ ମୋର ସୁନା ରେ ଆଜି ଭେଟିଛେ ସପନ। ଜୁହାର ଦର୍ଶକ ବନ୍ଧୁ, ଆରୁ ମାଫ କରବେ।
ଏକ ନମ୍ବର।
ଆଉ କାରଣଟା କାଣା, ସମୟ ବି ପଲେଇ ଯାଉଛେ, ଇଆଡ଼େ ମୋର ଭଉଣୀ ବି ଟାଇମ୍ ହେଇଯାଉଛେ, ସେଥିଲାଗି ବୋଲିକି ଏତିକିରେ ମୁଇଁ ରହୁଛେ। ନମସ୍କାର, ଜୟ ମା ସୁରେଶ୍ୱରୀ, ଜୟ ମା।